ଆସନ୍ତାକାଲି ଦିଲ୍ଲୀରେ ହେବ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ। ଏଥିରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ବିଜ୍ଞାନ ଭବନରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। 21 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଭେଟିବେ। ସେଭଳି ହାଇଦ୍ରାବାଦ ହାଉସରେ 22 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିଦାୟକାଳୀନ ଉତ୍ସବରେ ମଧ୍ୟ ଯୋଗଦେବେ। 23 ତାରିଖରେ ସେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିଲ୍ଲୀରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ଆୟୋଜନ ହେବା ପାଇଁ ଯାଉଛି। ଏଥିରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଦିଲ୍ଲୀ ଅଭିମୁଖେ। ଆସନ୍ତାକାଲି ବିଜ୍ଞାନ ଭବନରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ଏବଂ ତାପରେ 21 ତାରିଖରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟି ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୋଟିଏ ପଟେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ଆୟୋଜନ ଏବଂ ଏପଟେ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ, କିନ୍ତୁ ତାରି ଭିତରେ ନୂଆ ଦାବି ବର୍ତ୍ତମାନ ସମୟରେ ଉଠୁଛି ଯେ ସିପାହୀ ବିଦ୍ରୋହ ନୁହେଁ, 1857ର ଯେଉଁ ସିପାହୀ ବିଦ୍ରୋହ କୁହାଯାଉଛି ତା ପୂର୍ବରୁ ଢେର ପୂର୍ବରୁ ଓଡ଼ିଶାରେ ପାଇକମାନେ ବିଦ୍ରୋହ କରିଥିଲେ ଏବଂ ୟାକୁ ହିଁ ଭାରତର ସ୍ୱାଧୀନତା ଇତିହାସରେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସଂଗ୍ରାମର ମାନ୍ୟତା ଦେବା ପାଇଁ ଗୋଟେ ରାଜ୍ୟ ସରକାର ଦାବି ଉପସ୍ଥାପନ କଲେଣି। ଏପଟେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି ଉତ୍ସବରେ ଯୋଗ ଦେବା ପାଇଁ। କେମିତି ଦେଖୁଛନ୍ତି ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆପଣ?
ଦେଖନ୍ତୁ, ଓଡ଼ିଶାର ଯୋଉ ପାଇକ ବିଦ୍ରୋହ ସିଏ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ଏହାକୁ ଜାତୀୟ ସ୍ତରରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି।
ଆଜ୍ଞା,
ଆଜି ପର୍ଯ୍ୟନ୍ତ ଯୋଉମାନେ ଇତିହାସ ଲେଖୁଥିଲେ ସେମାନେ ମୁଖ୍ୟତଃ ନର୍ଥ ଓଡ଼ିଶା ବା ଦିଲ୍ଲୀ ଏଭଳି ସ୍ଥାନର ଲୋକମାନେ ଇତିହାସ ଲେଖୁଥିଲେ ଏବଂ ସେଇଥିପାଇଁ ସେମାନେ ସେ ଇତିହାସରେ ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଅଭିହିତ କରିଛନ୍ତି। ଇଏ ଇତିହାସର ଏକ ଭ୍ରମାତ୍ମକ ତଥ୍ୟ। ଏହାକୁ ପୁଣି ଥରେ ତର୍ଜମା କରାଯିବା ଉଚିତ ଏବଂ ଓଡ଼ିଶାର ଯୋଉ ପାଇକ ବିଦ୍ରୋହ, ସେ ପାଇକ ବିଦ୍ରୋହକୁ ଜାତୀୟ ସ୍ତରରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ବିଷୋୟୀ, ଲୋଚନ କନ୍ଧ ଯେଉଁମାନଙ୍କର ନାଁ ଏପର୍ଯ୍ୟନ୍ତ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଆସିପାରି ନାହିଁ ବୋଲି କୁହାଯିବ, କୃତିବାସ ପାଟଶାଣୀଙ୍କ କଥା କୁହାଯାଉ, ଲୋଚନ କନ୍ଧଙ୍କ କଥା କୁହାଯାଉ, ଏପଟେ ଫାଶୀ ଦିଆ ବରଗଛରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା, ବକ୍ସି ଜଗବନ୍ଧୁଙ୍କର ଆନ୍ଦୋଳନ। ତେଣୁ 1817ର ପାଇକ ବିଦ୍ରୋହ ଯେତେବେଳେ ଇଂରେଜ ଶାସନ ଥରହର ହେଉଥିଲା, ସାରା ଭାରତକୁ ଯେତେବେଳେ ସେମାନେ ଅକ୍ତିଆର କରିଥିଲେ, ଖୋର୍ଦ୍ଧା ଗଡ଼ରେ ପାଇକମାନେ ସେମାନଙ୍କ ବିରୋଧରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବାର ଆବଶ୍ୟକତା ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ମିଳିପାରି ନାହିଁ। ଅର୍ଥାତ୍ ହୁଏତ ଓଡ଼ିଆ ଜାତି ଏ ଦାବି ଯଥେଷ୍ଟ ଭଲ ଭାବରେ ଯଥେଷ୍ଟ ଉପଯୁକ୍ତ ଫୋରମରେ ପହଞ୍ଚାଇ ପାରିନାହିଁ। ତ ଏଥିପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା କି ଆଶା କରାଯିବ କି ଯେ 1857 ନୁହେଁ 1817ରେ ଓଡ଼ିଶା ମାଟିରୁ ଆରମ୍ଭ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ପ୍ରଥମ ସଂଗ୍ରାମ ବୋଲି?
ଦେଖନ୍ତୁ, ଏ ଦାବି ବହୁତ ଦିନରୁ ରହି ଆସିଛି ଏବଂ ସରକାରୀ ସ୍ତରରେ ଏ ଦାବି ପ୍ରଥମ ସ୍ତର ପାଇଁ ଉତ୍ଥାପନ କରାଯାଉଛି ଏବଂ ଏହା ଗୋଟେ ବହୁତ ବଡ କଥା। ଯେତେ ଦୂର ସମ୍ଭବ ଓଡ଼ିଶାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବ ଏବଂ ଯୋଉମାନେ ପାଇକ ବିଦ୍ରୋହରେ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିଥିଲେ ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ମିଳିବ। ଯୋଉ ଚଞ୍ଚକତା,
ତ ୟାରି ଭିତରେ ଶ୍ରୀଯୁକ୍ତ ବିଷୋୟୀ, କିଏ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ କାହାର ଅନ୍ତର ଅଧିକ କାନ୍ଦୁଛି ତାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି କି? କାରଣ ସ୍ୱାଧୀନତା ସଂଗ୍ରାମ ବା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି କଥା କହି ବିଜେପି ବର୍ତ୍ତମାନ କିଛିଟା ରାଜନୀତି କରିଛି ବୋଲି ବିଜେଡି ଅଭିଯୋଗ କରୁଥିଲା। ବର୍ତ୍ତମାନ ବିଜେଡି ମଧ୍ୟ ସମାନ ପ୍ରସଙ୍ଗକୁ ଓହ୍ଲାଇଲାଣି। ତେଣୁ 1857ର ପାଇକ ବିଦ୍ରୋହ ବର୍ତ୍ତମାନ ରାଜନୀତି ଏର ପେଞ୍ଚ ଭିତରେ ବନ୍ଦୀ ହେଇଯିବ, ଏମିତି ଗୋଟେ ଆଶଙ୍କା ଆସୁଛି କି ବିଜେପି ବିଜେଡି ଭିତରେ?
ଦେଖନ୍ତୁ, ଏହା ପଛରେ ନିଶ୍ଚୟ ରାଜନୈତିକ ଉଦ୍ଦେଶ୍ୟ ରହିଛି। ଉଭୟ ବିଜେପି ଏବଂ ବିଜେଡିର ରାଜନୈତିକ ଉଦ୍ଦେଶ୍ୟ ରହିଛି, କିନ୍ତୁ ସେ ରାଜନୈତିକ ଉଦ୍ଦେଶ୍ୟରେ ଗୋଟେ ମହତ ଉଦ୍ଦେଶ୍ୟ ବି ସାଧନ ହେବାକୁ ଯାଉଛି। ତେଣୁକରି ଏଇ ଯୋଉ ନିଶ୍ଚିତ ଭାବରେ ଗୋଟେ ମହତ ଉଦ୍ଦେଶ୍ୟ, ଯେକୌଣସି କାରଣରୁ ଯଦି ଗୋଟେ ମହତ ଉଦ୍ଦେଶ୍ୟ ସାଧନ ହେବାକୁ ଯାଉଛି ତାକୁ ସମସ୍ତେ ସହଯୋଗ କରିବା ଉଚିତ ଏବଂ ରାଜନୀତି ଯେତିକି ଆମକୁ ଲାଭ ଦେବନି, ଓଡ଼ିଶାବାସୀଙ୍କୁ ଯଦି ପାଇକ ବିଦ୍ରୋହ ଗୋଟେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲିକିରି ଅଭିହିତ କରାଯାଇପାରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ତାହେଲେ
ତାକୁ ସ୍ୱାଗତ କରାଯିବା କଥା। ସେ ତ ବିଷୟ ଆଜି ପର୍ଯ୍ୟନ୍ତ ସାରା ଭାରତରେ ସମସ୍ତେ ଯେଉଁମାନେ ବି ଇତିହାସକୁ ପାଠ ପଢିଛନ୍ତି, ସମସ୍ତେ ପାଠ ପଢିଛନ୍ତି ଯେ 1857ର ପାଇକ ବିଦ୍ରୋହ କଥା, ମଙ୍ଗଲ ପାଣ୍ଡେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ତାନ୍ତିଆ ତୋପେ, ଏଇମାନଙ୍କୁ ହିଁ ପଢି ପଢି ପିଲାମାନେ ବଡ ହୋଇଛନ୍ତି। ତ ହଠାତ୍ ତାକୁ ବାଦ ଦେଇ ଯେ ତାର 40 ବର୍ଷ ପୂର୍ବରୁ 1817ରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏଇ କଥା ବର୍ତ୍ତମାନ ଜାତୀୟ ସ୍ତରକୁ ଯିବା ପାଇଁ ଗୋଟେ ବଡ ଉଦ୍ୟମର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ବହୁତ ବଡ ଉଦ୍ୟମର ଆବଶ୍ୟକତା ରହିଛି। ଇତିହାସର ଯୋଉ ଲେଖା ହେଇଛି ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ଏବଂ ତାହା ନହେଲେ ଆଜି ପର୍ଯ୍ୟନ୍ତ ଯାହା ପିଲାମାନେ ପଢିଛନ୍ତି ବା ଯେଉଁମାନେ ପଢିକି ବଡ ମଣିଷ ହେଇଛନ୍ତି, ସେଇମାନେ ଗୋଟେ ଭୁଲ ତଥ୍ୟ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି। ତେଣୁକରି ତାକୁ କରେକ୍ସନ କରିବାର ଆବଶ୍ୟକତା ଅଛି ଏବଂ କୌଣସି ଜିନିଷର ସଂଶୋଧନ ପାଇଁ କୌଣସି ସମୟ ନଥାଏ, ଯେକୌଣସି ସମୟରେ ଯେକୌଣସି ତଥ୍ୟର, ଭ୍ରମାତ୍ମକ ତଥ୍ୟର ସଂଶୋଧନ ହବ।
ଆଜ୍ଞା,
ତେଣୁକରି ଏଇ ଉଦ୍ୟମ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀ।
ତ ଏ ଉଦ୍ୟମ ପଛରେ ଓଡ଼ିଶାବାସୀଙ୍କର ଅକୁଣ୍ଠ ସମର୍ଥନ ମିଳିବାର ଆବଶ୍ୟକତା ରହିଛି। ରାଜନୈତିକ ପେଞ୍ଚ ବୋଲି ଯଦିଓ ଏହାକୁ କୁହାଯାଇପାରେ, ଯଦି ଗୋଟେ ମହତ ଉଦ୍ଦେଶ୍ୟ ପାଇଁ ରାଜନୀତି କରାଯାଉଛି, ତାକୁ ସ୍ୱାଗତ କରାଯିବା, ସ୍ୱୀକାର କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।